ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ସୁଭଦ୍ରା ଯୋଜନାର ଆଜି ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ 2026-27 ଆର୍ଥିକ ବର୍ଷରେ ଆମ ପାଖେ ନୂଆ ଆବେଦନ ପ୍ରାପ୍ତ ହେଇଛି 3,17,966। ଇଏ ସମସ୍ତଙ୍କର ଡିବିଟି ସକ୍ରିୟକରଣ, eKYC, field inquiry, NPCI mapping, ପେମେଣ୍ଟର file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି ଡିବିଟି ସକ୍ରିୟକରଣ ପାଇଁ କୁହାଯାଇଛି, 28,611ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବାକି ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3,53,059ଟି, ସେଥିରେ ଆମର ବ୍ଲକର ଗୋଟେ ଟିମ୍ ଅଛି। ସୁଭଦ୍ରାର ଯାଞ୍ଚକୁ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ସୋସିଆଲ ୱାର୍କର 2 ଜଣ ଅଛନ୍ତି ଏବଂ ବ୍ଲକର ଯେଉଁ କମିଟି ତିଆରି ହେଇଛି ସୁଭଦ୍ରା କମିଟି, ସେ କମିଟି ବସି ବ୍ଲକର ଫିଲ୍ଡ ଇନକ୍ୱାରି ଉପରେ ସାର୍ଟିଫାଏ କରିବ ଏବଂ ସେ ଦେବେ ଜିଲ୍ଲାର ଏ କମିଟିକୁ, ଯିଏ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅଛି, ସେ କମିଟି ରାଜ୍ୟକୁ ଦେବେ। ସମସ୍ତେ ଆମକୁ ସାର୍ଟିଫାଏ କରି ଦେବାର ତାରିଖ ଆମେ ଜୁଲାଇ 25 ତାରିଖ ଧାର୍ଯ୍ୟ କରୁଛୁ। ତେଣୁ ଆମେ ଏ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସମସ୍ତ କମିଟି ତାର ମିଟିଂ କରିକିରି ଆମକୁ ଦେଲେ ଯୋଗ୍ୟ ହିତାଧିକାରୀଙ୍କ ପାଖେ ସୁଭଦ୍ରାକୁ ଆମେ ପହଞ୍ଚେଇବାରେ ଆମେ ସକ୍ଷମ ହେବୁ। ଏବଂ ଆଉ ଗୋଟେ ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ନନ୍ ବାୟୋମେଟ୍ରିକ୍ eKYC 28,621 ଏଭଳି ନନ୍ NFSA ଅଛନ୍ତି ଯେଉଁମାନଙ୍କର ବାୟୋମେଟ୍ରିକ୍ ବା eKYC ହେଇପାରିନି। ତ ମୋର ବିଶେଷ ଅନୁରୋଧ, ସୁଭଦ୍ରା ପୋର୍ଟାଲରେ ଏମାନଙ୍କର ଡିଟେଲ୍ସ ଅଛି। ମୁଁ ଅନୁରୋଧ କରିବି ହିତାଧିକାରୀ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଆପଣମାନେ ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକିରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଯେଉଁ ପେଣ୍ଡିଂ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ, ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ। ଆଉ ଯେଉଁମାନଙ୍କର ଫିଲ୍ଡ ଇନକ୍ୱାରି ଆଗରୁ କେବେ ଯାଇଥିବେ, ଫିଲ୍ଡ ଇନକ୍ୱାରି ପାଇଁ ଆପଣ ନଥିବେ, ସେମାନେ ବି ଏ ଫିଲ୍ଡ ଇନକ୍ୱାରିରେ ସାମିଲ ହେଇପାରିବେ। ଏବଂ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି କି ଆମ ପାଖେ 5 ଏକର ଜମି ନାହିଁ, ଭୁଲ ବଶତଃ ଆମର କଟିଯାଇଛି, ଏ ଫିଲ୍ଡ ଇନକ୍ୱାରିରେ ଆପଣ ତା ବି ସେ ବ୍ଲକର ଯେଉଁ କମିଟି ଅଛି ତା ପାଖେ ରଖିପାରିବେ। ଏବଂ ସମସ୍ୟା ଯେମିତି IT ରିଟର୍ଣ୍ଣର ସମସ୍ୟା ଅଛି କି ଆପଣ IT return ଦେଇନାହାନ୍ତି, ଭୁଲ ବଶତଃ ଆପଣଙ୍କର କଟିଛି, ଇଏ ସବୁର ସମସ୍ୟାର ସମାଧାନ ହେଉଛି ବ୍ଲକ ଲେବୁଲ କମିଟି ଆଇଡେଣ୍ଟିଫାଏ କରିବ କି ଏମାନେ ସୁଭଦ୍ରା ପାଇଁକି ହିତାଧିକାରୀ ପାଇଁ ଯୋଗ୍ୟ କି ନାହିଁ। ସେଥିରେ ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, CDPO ଅଛନ୍ତି ଏବଂ କମ୍ୟୁନିଟିରୁ 2 ଜଣ ଭଲେଣ୍ଟିୟର୍ସ ଅଛନ୍ତି। ତେଣୁ ଏ କମିଟି ବସି ସୁପାରିଶ ବ୍ଲକର ସାରିଲେ ସୁଭଦ୍ରା ପୁଣି ପୁରା ପୂର୍ଣ୍ଣ ସ୍କେପ୍ରେ ଆମେ ଲୋକଙ୍କ ପାଖେ ପହଞ୍ଚେଇବା। ସୁଭଦ୍ରା ଆମ ଫ୍ଲାଗସିପ୍ ପ୍ରୋଗ୍ରାମ, ବହୁତ ମହିଳାଙ୍କ ଜୀବନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ଯୋଜନା। ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ ଏଥର ବି ଅନେକ ପାଇବେ, ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି ଏକାବେଳକେ 5ଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ 2ଟା କିସ୍ତି ଯଦି ପାଇନାହାନ୍ତି ଏକାବେଳକେ ପାଇବେ, ଯାହାର 3ଟା କିସ୍ତି ପାଇନାହାନ୍ତି ଏକାବେଳକେ ପାଇବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କିଛି ହଡ଼ବଡ଼ ନ ହୋଇ ଯଦି eKYC କରିନାହାନ୍ତି ତାହେଲେ eKYC କରିଦିଅନ୍ତୁ। ଯଦି ବ୍ୟାଙ୍କର ଆକାଉଣ୍ଟକୁ ଥରେ ମାନେ ଦେଖିଦିଅନ୍ତୁ କି ଫଙ୍କସନାଲ ଅଛି କି ନାହିଁ। ସୁଭଦ୍ରା ପାଇବା ପୂର୍ବରୁ ଆକୁ ଯଦି ଆମେ ପୂର୍ଣ୍ଣ ପ୍ରସ୍ତୁତି ନେବା ତାହେଲେ ଏଥର ସୁଭଦ୍ରା ପୁଣି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚି ପାରିବ।
ମ୍ୟାଡ଼ାମ, ଯେଉଁ ନୂଆ ଆବେଦନ ଆସିଛି ସେମାନେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି ପାଇବେ। ଆଉ ଯେଉଁମାନେ ମ୍ୟାଡ଼ାମ ଯେଉଁ 28,000 କଥା କହିଲେ, ଯେଉଁମାନଙ୍କର NFS ହେଇନି, ନନ୍ FS ଅଛନ୍ତି, ସେମାନେ ମ୍ୟାଡ଼ାମ କ'ଣ ପୂର୍ବରୁ ପାଇଥିଲେ ନା ଏଥର?
ନାଇଁ, ଏମାନେ ବାୟୋମେଟ୍ରିକ eKYCରେ ଅଟକିଛନ୍ତି 28,621। ଏମାନେ ଯଦି ପ୍ରଥମ କିସ୍ତି ପରେ ଅଟକିଥିବେ ତାହେଲେ ତାଙ୍କର ଆଉ 3ଟା କିସ୍ତି ଏକାବେଳକେ ମିଳିଯିବ। ଯଦି ଏଇଥର ପ୍ରଥମର ଲୋକ ଏଥିରେ ନଥିବେ, କିନ୍ତୁ ଯଦି 2ଟା କିସ୍ତି ବାକି ଥିବ ମିଳିଯିବ, 3ଟା କିସ୍ତି ବାକି ଥିବ ମିଳିଯିବ। ଯଦି ଚତୁର୍ଥ କିସ୍ତି ପାଇଲା ପରେ ବି ଲାଷ୍ଟରେ ବାୟୋମେଟ୍ରିକ ପାଇଁ ଅଟକିଛି ତାହେଲେ ତାକୁ ବି ଏଥରକ ମିଳିଯିବ। ଏମାନେ ଏଲିଜିବୁଲ। ଏମାନେ ଯଦି ପ୍ରଥମ ଥର ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଥିବେ ତାହେଲେ ସବୁ କିସ୍ତି ପାଇବେ। ଯଦି ତୃତୀୟ କିସ୍ତି ବେଳେ ନୂଆ ହେଇଥିବେ ତାହେଲେ ଏମାନେ 2ଟା ପାଇବେ। ଯେତିକିଟା ଡ୍ୟୁ ଅଛି ସେତିକି ପାଇବେ।
ସେଇଟା ଜଣା ପଡ଼ିଲାଣି କି ପ୍ରଥମ କିସ୍ତି ଆରମ୍ଭ ହେବା ପୂର୍ବରୁ ଏ 28 ଲକ୍ଷରୁ କେତେ ଆବେଦନ କରିଥିଲେ?
ନାଇଁ, ପ୍ରଥମ କିସ୍ତି ପୂର୍ବରୁ ଏମାନଙ୍କର ପୁରା ସେ ପୋର୍ଟାଲରେ ଲିଷ୍ଟ ହିଁ ଅଛି,
ପୁରା 28 ଲକ୍ଷ ଯାକ ସମସ୍ତେ ଆବେଦନ କରିଥିଲେ ଆରମ୍ଭ।
ସମସ୍ତଙ୍କର ଅଛି। ଏମାନେ ଯେଉଁମାନେ 28,621, ଏ 28,621ଙ୍କର ତାଲିକା ସେଇଠି ଅଛି, କୋଉ ଡେଟ୍ରେ ଆମକୁ ଆପ୍ଲାଏ କରିଥିଲେ, କେବେ ଆମେ ତାଙ୍କୁ କହିଛୁ କି eKYC କରିବା ପାଇଁ। କେବଳ ବାୟୋମେଟ୍ରିକ eKYC କରିଦେଲେ ଏମାନେ ପାଇଯିବେ।
ରଥଯାତ୍ରା ବିଭିନ୍ନ ପର୍ଯ୍ୟାୟରେ ଗତ ଜାନୁଆରୀ ମାସରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବି ଚାଲିଥିଲା ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ। ପରବର୍ତ୍ତୀ ସମୟରେ RDCଙ୍କର ପ୍ରସ୍ତୁତି ବୈଠକ ଥିଲା, ତାପରେ ଆଇନ ମନ୍ତ୍ରୀଙ୍କର ଥିଲା, ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଥିଲା। ପ୍ରତିଟି ପ୍ରସ୍ତୁତି ବୈଠକରେ ଯେଉଁ ଯେଉଁ ବିଷୟ ଉଠୁଛି, ଉତ୍ଥାପନ କରାହେଉଛି, ସେ ବାବଦରେ କ'ଣ କାମ, ତା ଉପରେ କମ୍ପ୍ଲେନ୍ସ କ'ଣ ହେଇଛି, ସେ ବାବଦରେ ପରବର୍ତ୍ତୀ ସମୀକ୍ଷା, ପୁଣି ପରବର୍ତ୍ତୀ ବୈଠକରେ ପୁଣି ସମୀକ୍ଷା ହେଉଛି। ତ ଇଏ ସବୁ କଥାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହେଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି। ବାସ୍ତବରେ ତା ପାଇଁ ଯାହା ଯାହା ପ୍ରସ୍ତୁତିକରଣ ଅଛି ପ୍ରତିଟି ଦିଗକୁ ତନ୍ନ ତନ୍ନ କରିକି ତାକୁ ତାର ପ୍ରକ୍ରିୟାକୁ ଜାରି ରହିଛି ସମୀକ୍ଷା କରିବାର, ଏବଂ ଆମେ ତାକୁ ନେଇକି ସେଇ ପୂର୍ବ ଦିନର ଅଭିଜ୍ଞତା ହେଉ କି ଆଗାମୀ ଦିନରେ ଆଉ କେମିତି ଭଲ ହେଇପାରିବ ସେ ବାବଦରେ ପରିକଳ୍ପନା ହେଉ, ସେ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ରୂପେ ଏ କଥାକୁ ନେଇକି ଚାଲିବା ଆରମ୍ଭ କରିଛୁ। ଏବଂ ସେଇଥିପାଇଁ ଆଜି ପ୍ରାୟତଃ ଇଏ ଶେଷ ପର୍ଯ୍ୟାୟରେ ଏକ ସମୀକ୍ଷା ବୈଠକ, ଯେଉଁଥିରେ କି ବିଭିନ୍ନ ବିଭାଗ ତରଫରୁ ଯାହା ଯାହା ପ୍ରସ୍ତୁତି ହେଇଛି ଏବଂ ଆଉ କ'ଣ ହେବା ପାଇଁ ସରକାରଙ୍କର ମାର୍ଗଦର୍ଶନ କ'ଣ ହେବ ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ବି ନିଶ୍ଚିତ ଭାବରେ କହିବେ। ଆଜି ବାସ୍ତବରେ ବିଭିନ୍ନ ବିଭାଗର ଏପର୍ଯ୍ୟନ୍ତ ଯାହା କାର୍ଯ୍ୟକଳାପ ହେଇଛି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ ଏବଂ ତାକୁ ଆଧାର କରିକି ଆମେ ଆଗକୁ ଚାଲିବୁ। କନସର୍ନ ଡିପାର୍ଟମେଣ୍ଟ ମାନେ ସେମାନେ ନୋଡାଲ ଅଫିସର୍ସମାନଙ୍କୁ ସେଇ ଅନୁସାରେ ତାଙ୍କର ନିଯୁକ୍ତି କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମଗୁଡ଼ିକ କେମିତି ଠିକ୍ରେ ରହିବ ଏବଂ ରଥ ସମୟରେ ବି କେମିତି ଭୂମିକା ସମସ୍ତଙ୍କର ଠିକ୍ ରହିବ ସେ ସମ୍ପର୍କରେ ବି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଏହାର ସାମୂହିକ ରୂପ ହେଉଛି ଯେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କ କରୁଣାରୁ ଏଥର ନିଶ୍ଚିତ ଭାବରେ ରଥଯାତ୍ରା ଭଲରେ ଯିବ। ରଥଯାତ୍ରା ବିଭିନ୍ନ ପର୍ଯ୍ୟାୟରେ ଗତ ଜାନୁଆରୀ ମାସରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବି ଚାଲିଥିଲା ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ। ପରବର୍ତ୍ତୀ ସମୟରେ RDCଙ୍କର ପ୍ରସ୍ତୁତି ବୈଠକ ଥିଲା, ତାପରେ ଆଇନ ମନ୍ତ୍ରୀଙ୍କର ଥିଲା, ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଥିଲା। ପ୍ରତିଟି ପ୍ରସ୍ତୁତି ବୈଠକରେ ଯେଉଁ ଯେଉଁ ବିଷୟ ଉଠୁଛି, ଉତ୍ଥାପନ କରାହେଉଛି, ସେ ବାବଦରେ କ'ଣ କାମ, ତା ଉପରେ କମ୍ପ୍ଲେନ୍ସ କ'ଣ ହେଇଛି ସେ ବାବଦରେ ପରବର୍ତ୍ତୀ ସମୀକ୍ଷା, ପୁଣି ପରବର୍ତ୍ତୀ ବୈଠକରେ ପୁଣି ସମୀକ୍ଷା ହେଉଛି। ତ ଇଏ ସବୁ କଥାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା, ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି। ବାସ୍ତବରେ ତା ପାଇଁ ଯାହା ଯାହା ପ୍ରସ୍ତୁତିକରଣ ଅଛି, ପ୍ରତିଟି ଦିଗକୁ ତନ୍ନ ତନ୍ନ କରିକି।
ଆସନ୍ତା 2027 ମସିହା ରେ ଏର୍ଲି 2027ରେ ଆମର ପଞ୍ଚାୟତ ଆଉ ପୌରାଞ୍ଚଳ ନିର୍ବାଚନ ହେବ। ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲେଣି। ଏ ବିଷୟରେ ଆମେ RDC ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ବିଗତ ଦିନରେ ବି ମିଟିଂ କରିଥିଲୁ ଯାଇକି ବିଭିନ୍ନ RDC ଡିଭିଜନରେ, ବ୍ରହ୍ମପୁର, ସମ୍ବଲପୁର ଆଉ କଟକରେ। ତେବେ ଏବେ ଯେଉଁ 21 ତାରିଖରେ ଆମେ ଯେଉଁ ମିଟିଂ କରିବୁ, ଏଇଟା ଗୋଟେ ରୁଟିନ୍ ମିଟିଂ। ଏଇଟା ଆମର ଆମେ ଗୋଟେ ଘରକୁ ଘର ସର୍ଭେ ବା ଡୋର୍ ଟୁ ଡୋର୍ ସର୍ଭେ ଆମେ ହାତକୁ ନେଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ECI କରୁଛନ୍ତି, ସରିଗଲାଣି, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲାଣି। ଫାଇନାଲ୍ ପବ୍ଲିକେସନ୍ ସେପ୍ଟେମ୍ବର 6 ତାରିଖରେ ହେବ ଇଲେକ୍ଟ୍ରାଲ ରୋଲ୍। ECIଙ୍କ ଇଲେକ୍ଟ୍ରାଲ ରୋଲ୍କୁ ନେଇକରି ଆମେ ତାକୁ ୱାର୍ଡ଼ ୱାରି ବା ଆମ ବୁଥ୍ ୱାରି ତାକୁ ଯେତେବେଳେ କରିବୁ, ଭାଗ କରିବୁ, ସେଇଟା ଟିକେ ଗ୍ରାଉଣ୍ଡ ସହିତ ସମାନ ହେବା ଦରକାର। ଏବେ ପରିଲକ୍ଷିତ ଯାହା ହେଉଛି ଯେ ଆମ ୱାର୍ଡ଼ମାନଙ୍କରେ, ପଞ୍ଚାୟତର ୱାର୍ଡ଼ମାନଙ୍କରେ ବା ୱାର୍ଡ଼ ବୁଥ୍ ମାନଙ୍କରେ, ପୌରାଞ୍ଚଳର ୱାର୍ଡ଼ ବୁଥ୍ ମାନଙ୍କରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଅଛି, ଗୋଟେ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଅଛନ୍ତି, ଯାହାଫଳରେ କି ଆଉ ଖାଲି ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ବି ଅଛନ୍ତି। ତେଣୁ ଭୋଟରମାନେ ଭୋଟ ଦେବାକୁ ଯାଉନାହାନ୍ତି, ଭୋଟର ଟର୍ନ ଆଉଟ୍ ବହୁତ କମ୍ ହେଉଛି। ସେଥିପାଇଁ ଆମେ ସ୍ଥିର କରୁଛୁ, କମିଶନ ସ୍ଥିର କରିଛନ୍ତି, ECIଙ୍କ ରୋଲ୍ ପବ୍ଲିଶ ହେଲା ପରେ ତାହାକୁ ଆମେ ଯେଉଁ ସ୍ପ୍ଲିଟ୍ କରିବୁ, ଭାଗ କରିବୁ ଆମର ୱାର୍ଡ଼ ୱାରି, ତାହା ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ କରିବୁ। ଫଳରେ ଗୋଟେ କ୍ଲିନ୍, ଅପଡେଟେଡ୍ ଆଉ ଗୋଟେ ଏରର ଫ୍ରି ବୁଥ୍ ୱାରି ଇଲେକ୍ଟ୍ରାଲ ରୋଲ୍ଟେ ବାହାରିବ ଆମର ୱାର୍ଡ଼ ୱାରି। ଯେମିତିକି ଆମର ଉଦ୍ଦେଶ୍ୟ ହେଲା ଏଥିରେ ଯେ ବୁଥର ସବୁ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେବେ, ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କ ସ୍ଥାନ ନାମ ସ୍ଥାନିତ ହେବ, ଏଇଟା ଆମର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ରଖି ଆମେ ବିଭିନ୍ନ ସମୟରେ RDC ଏବଂ କଲେକ୍ଟରମାନଙ୍କ ସହିତ ମିଟିଂ କରୁଥିଲୁ। ଏବେ ବି 21 ତାରିଖରେ ଗୋଟେ ଆଭାସୀ ମିଟିଂ, ଗୋଟେ VC ମାଧ୍ୟମରେ ଗୋଟେ ମିଟିଂ କରିବୁ। ତା ସହିତ ଅନ୍ୟାନ୍ୟ ରୁଟିନ୍ ମ୍ୟାଟର ବି ଆଲୋଚନା ହେବ, ରିଗାର୍ଡ଼ିଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ପ୍ରସ୍ତୁତି ବାବଦରେ ବି ଆଲୋଚନା ହେବ, ଆମର ଇଲେକ୍ସନର ପ୍ରସ୍ତୁତି ବାବଦରେ। ଏଇଟା ହେଲା କଥା।
ତଥାପି ପ୍ରାୟ କେବେ ଏଇ ଇଲେକ୍ସନ ଆପଣ କରିବା ପାଇଁ ଯାଉଛନ୍ତି?
ଇଲେକ୍ସନ ଆସନ୍ତା, ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍, ହାଉସ୍ ଲିଷ୍ଟିଂ ଅପରେସନ୍ ସରିଛି ଏବଂ ଜନଗଣନା ଯେଉଁ ହେବ, ସେଇଟା ଆପଣଙ୍କର ମାନେ ପପୁଲେସନ୍ ଏନୁମରେସନଟା ଫେବୃଆରୀ ମାସରେ ଆରମ୍ଭ ହେବ ଏବଂ ତାହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ୍ ଚାଲିବ ଏବଂ ସେଥିରେ ଯେଉଁ ଟିଚରମାନେ ବା BLO ମାନେ ସେଥିରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ୍ କାମରେ। ତେଣୁ ସେନ୍ସସ୍ କାମ ନ ସରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ୍ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ୍ ନୋଟିଫିକେସନ୍ କରିବୁ।
ତାହେଲେ ସାର୍, ଆମେ ଯଦି ଦେଖିବା, ଫେବୃଆରୀ ମାସରେ ପ୍ରାୟତଃ ପଞ୍ଚାୟତ ନିର୍ବାଚନ ହୋଇଥାଏ, ତେଣୁ ଏଥର ଟିକେ ବିଳମ୍ବ ହେବ କି SIR ପାଇଁ?
ସାମାନ୍ୟ ବିଳମ୍ବ ହେଇପାରେ, ନିଶ୍ଚିତ ବିଳମ୍ବ ହେବ, କାରଣ ସେନ୍ସସ୍ ଅପରେସନ୍ ତ ତାର ଗୋଟେ ଫିକ୍ସଡ ସମୟ, ତେଣୁ ସେଇଟା ସରିବାରେ ମାସେ 2 ମାସ ବିଳମ୍ବ ହେଇପାରେ।
ତେଣୁ ଆମେ କହିପାରିବା ବର୍ଷା ପୂର୍ବରୁ ନିର୍ବାଚନ ସରିଯିବ, ପଞ୍ଚାୟତ ନିର୍ବାଚନ?
ଆମେ ତ ଆଶା ରଖୁଛୁ।
ବର୍ଷା ପୂର୍ବରୁ, ଜୁନ ପୂର୍ବରୁ ନିର୍ବାଚନ।
ଆମେ ଭାବୁଛୁ ଯେ ଠିକ୍ ସେନ୍ସସ୍ ଅପରେସନ୍ ପରେ ପରେ ନୋଟିଫିକେସନ୍ କରି ତାକୁ 2 ମାସ 2.5 ମାସ ଭିତରେ ତାକୁ ସାରିଦେବୁ।
ଆଜ୍ଞା, ନୋଟିଫିକେସନର 2 ମାସ ଭିତରେ?
ନୋଟିଫିକେସନର 45 ଦିନ ଭିତରେ ଇଲେକ୍ସନ୍ ହେବ।
ଇଲେକ୍ସନ ହେବ। ତାହେଲେ ଆଜ୍ଞା କହିପାରିବା ଜୁନ ଭିତରେ ପଞ୍ଚାୟତ ନିର୍ବାଚନ?
ହଁ, ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହେବାର ଆଶା ଅଛି।
ସାର୍, ଏଥର ଆପଣ କିଛି ନୂଆ କିଛି ଇନଷ୍ଟ୍ରୁମେଣ୍ଟେସନ କରୁଛନ୍ତି ବା ନୂଆ କିଛି ନେଉଛନ୍ତି ଇଲେକ୍ଟ୍ରାଲ ପ୍ରୋସେସରେ କିଛି?
ଏଇ କଥା ମୁଁ ଯେଉଁଟା କହିଲି, ଆଗରୁ କ'ଣ ହେଉଥିଲା ନା ECIଙ୍କର ଇଲେକ୍ଟ୍ରାଲ ରୋଲ୍କୁ ଟେବୁଲ୍ ଟପ୍ ଏକ୍ସରସାଇଜ ମାଧ୍ୟମରେ ବା ଡେସ୍କ ଉପରେ ବସିକି ତାକୁ ଭାଗ ଭାଗ କରାଯାଉଥିଲା। ମାନେ କେଉଁ ୱାର୍ଡ଼ରେ କେଉଁ ଭୋଟର ରହିବେ, ତାହା ଟେବୁଲ ଉପରେ ଡିସିସନ୍ ହେଇଯାଉଥିଲା, ଯାହାଫଳରେ କି ଗୋଟେ ୱାର୍ଡ଼ର ଲୋକ ଆଉ ଗୋଟେ ୱାର୍ଡ଼ରେ ରହିଯାଉଥିଲେ। ଗୋଟେ ବୁଥରେ ବା ଗୋଟେ ୱାର୍ଡ଼ ଗୋଟେ ବୁଥର ଭୋଟର ଲିଷ୍ଟରେ ବିଭିନ୍ନ ଅଞ୍ଚଳର ଲୋକ ରହିଯାଉଥିଲେ। ତେଣୁ ଭୋଟର ମାନେ ଭୋଟ ସେତିକି ଦେଇପାରୁନଥିଲେ। ଯାଇକି ବିଭିନ୍ନ ଜାଗାରେ ଗୋଟେ ୱାର୍ଡ଼ର ଲୋକ ଯଦି ଭୋଟ ଦେବାକୁ ତାର ଅନ୍ୟ ଗୋଟେ ବୁଥ୍ ହୁଏ, ସିଏ ଯାଇନପାରେ। ତେଣୁ ଏସବୁ ଯେଉଁ ଅସୁବିଧା ଥିଲା ବା ଭୁଲଭାଲ ଥିଲା ତାହାକୁ ବା କେତେଜଣ ଲୋକ ଯେଉଁମାନେ କି ମରି ହଜି ଯାଇଛନ୍ତି ବା ଯେଉଁମାନେ ମ୍ୟାରେଡ଼ ହେଇଯାଇଛନ୍ତି, ଯେଉଁମାନେ ସିଫ୍ଟ ହେଇଯାଇଛନ୍ତି ପଞ୍ଚାୟତରୁ, ସେମାନଙ୍କର ନାମ ବି ସ୍ଥାନିତ ହେଇକି ଭୋଟର ଲିଷ୍ଟରେ ଥିଲା। ଆସନ୍ତା 2027 ମସିହା
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନଟା ଏଟା ଆମ ଡେମୋକ୍ରେସିର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ନିଶ୍ଚିତ ରୂପରେ ସମୟ ଭିତରେ ହେବାର ଆବଶ୍ୟକତା ଅଛି। ତାହେଲେ ହିଁ ଗ୍ୟାପ୍ଟା ରହିବ ନାହିଁ ଆଉ ଲୋକଙ୍କ ସାମ୍ନାରେ ଟ୍ରାନ୍ସପେରେନ୍ସି ରହିପାରିବ, ପ୍ରତ୍ୟେକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବ। ୟାକୁ ଘୁଞ୍ଚେଇବାର କୌଣସି ଯୋଜନା ନାହିଁ ଆମର ସମ୍ବିଧାନରେ ମଧ୍ୟ। ଏଇଟା ଗୋଟେ କମ୍ପଲସନ୍, ଏଇଟା ସମସ୍ତଙ୍କର ଅଧିକାର ଅଛି। ତ ନିଶ୍ଚିତ ରୂପରେ ଆମେ ଭାବୁଛୁ ୟାକୁ ନ ଘୁଞ୍ଚେଇକି ଯେଉଁ ସମୟଟା ନିର୍ଦ୍ଦିଷ୍ଟ ହେଇଛି, ଫେବୃଆରୀରେ ସରୁଛି, ତାପରେ ପରେ ତୁରନ୍ତ କରିଦେବା କଥା। ତା ସାଙ୍ଗରେ ମ୍ୟୁନିସିପାଲ ଇଲେକ୍ସନ୍ସ ମଧ୍ୟ, ଆମର ମହାନଗର ନିଗମର ବି ଇଲେକ୍ସନ ଯୋଉଠି ଯୋଉଠି ସରୁଛି, କଟକର ମଧ୍ୟ ସରିବ, ତାକୁ ମଧ୍ୟ ସମୟ ଭିତରେ ଯାହା ଆମେ ଟାର୍ଗେଟ ରଖିଥିଲୁ ମାର୍ଚ୍ଚ ଏପ୍ରିଲ ମାସରେ ପ୍ରାୟ ସବୁ ଇଲେକ୍ସନ ସବୁ ସରିଯିବ। ସମୟ ଭିତରେ ହେଇଗଲେ ଆମ ଡେମୋକ୍ରେସି, ଗଣତନ୍ତ୍ରର ମଧ୍ୟ ରକ୍ଷା ହେବ, ସମସ୍ତଙ୍କ ପାଖରେ ଠିକ ସମୟରେ ସବୁ ଯୋଜନା ପହଞ୍ଚି ପାରିବ, ଲୋକଙ୍କର ସେବା ଠିକ ସମୟ ଭିତରେ ହେଇପାରିବ।
ନିର୍ବାଚନ ବିଳମ୍ବ ପଛରେ କ'ଣ କାରଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ ବିଳମ୍ବ କରିବାର ଉଚିତ ନୁହେଁ। ବହୁତ ଜାଗାରେ ଆମର ବି ସିଏମସିରେ ବି ମଧ୍ୟ ଗୋଟେ ଆମର ଗୋଟେ ୱାର୍ଡର ମଧ୍ୟ ଇଲେକ୍ସନ ଡ୍ୟୁ ହେଇସାରିଲାଣି, ଯୋଉଠି କର୍ପୋରେଟର ନାହାନ୍ତି। ଆଉ ସେଇ ୱାର୍ଡବାସୀ ଯୋଉଭଳି ହଇରାଣ ହେଉଛନ୍ତି ଆମେ ନିଜେ ଦେଖୁଛୁ, କାହାର ସେ କେହି ବି ଆକାଉଣ୍ଟେବଲ ସେଇଠି ନାହାନ୍ତି। ତ ପ୍ରତ୍ୟେକ ଜାଗାରେ ସମୟ ଭିତରେ ଆମର ଯୋଉ ଅଧିକାର ଅଛି ଡେମୋକ୍ରେଟିକ ନେସନର, ସେଇ ଅଧିକାର ହିସାବରେ ସମୟ ଭିତରେ ଇଲେକ୍ସନ ହେବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଶାସକ ଦଳ ଗୋଟେ ଟାଳଟୁଳ ନୀତି କରୁଛି, ନିଜ ସମୟ ସୁଯୋଗ ଖୋଜୁଛି, କେତେବେଳେ ତା ପଲ୍ଲା ଭାରି ହେବ ସେତେବେଳେ ନିର୍ବାଚନ ହେବ?
ଦେଖନ୍ତୁ, ଯଦି ଅପେକ୍ଷା କରିବା କି सबका टाइम आएगा, ସେମିତି ହୁଏ ନାହିଁ। ତ ଯୋଉ ନିର୍ଦ୍ଦିଷ୍ଟ ସମୟ ଥାଏ, ଯୋଉ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ, ଯୋଉଟାକି ଡେମୋକ୍ରେସିରେ ଠିକ ଅଛି, ସେଇ ସମୟକୁ ପାଳନ କରିକି ସେଇ ସମୟ ପାଇଁ ପ୍ରସ୍ତୁତ ହେବା ସମସ୍ତଙ୍କ ଆବଶ୍ୟକତା ଅଛି। ସବୁ ଜାଗାରେ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ଆମେ ବି ଯେମିତି କଟକ ମହାନଗର ନିଗମର ଆଗକୁ ଇଲେକ୍ସନ ମଧ୍ୟ ଆସୁଛି, ପ୍ରତ୍ୟେକ ଜାଗାରେ ଲୋକଙ୍କ ସମସ୍ୟାରେ ସବୁ ଛିଡ଼ା ହଉଛୁ। ତ ସମୟ ଆଗରୁ ଆପଣ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, ବହୁତ ଲମ୍ବା ସମୟ ଅଛି। ଏବେ ବି ମଧ୍ୟ ଆରମ୍ଭ କରିଦେଲେ 7-8 ମାସ ଲମ୍ବା ସମୟ ଅଛି, କିନ୍ତୁ ଲୋକଙ୍କର ଯୋଉ ଅଧିକାର ଅଛି ସେଥିରୁ ଲୋକ ବଞ୍ଚିତ ନ। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନଟା ଏଟା ଆମ ଡେମୋକ୍ରେସିର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ନିଶ୍ଚିତ ରୂପରେ ସମୟ ଭିତରେ ହେବାର ଆବଶ୍ୟକତା ଅଛି। ତାହେଲେ
ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ସମସ୍ତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ। ତାର କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ତେଣୁ ନିର୍ବାଚନ ଗୋଟେ ଧାରାବାହିକ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟାରେ ସରକାର ତାର ପୂର୍ବ ପ୍ରସ୍ତୁତି କରିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କର ନୀତି ଯାହା, ଯୋଉ ଦିଗରେ ସରକାର ଚାଲୁଛନ୍ତି, ସରକାର ସଠିକ ସମୟରେ ପଞ୍ଚାୟତ ବ୍ୟବସ୍ଥାର ନିର୍ବାଚନ କରିବେ କି ନାହିଁ ତା ମଧ୍ୟ ଅନେକ ସନ୍ଦେହରେ ଅଛନ୍ତି। ତାର କାରଣ ଯେ ପୂର୍ବରୁ ଆପଣମାନେ ଜାଣିଥିବେ, ଏଇ ସରକାର ଗୋଟେ 6 ମାସ ପୂର୍ବରୁ ଗୋଟେ ନୋଟିଫିକେସନ କରିଥିଲେ ଯେ ରିଜର୍ଭେସନ ଫିକ୍ସ କରିବା ପାଇଁ ପ୍ରସ୍ତୁତି ବୈଠକ କର, କିନ୍ତୁ ତାକୁ ପୁଣି ସାଙ୍ଗେ ସାଙ୍ଗେ ୱିଡ୍ର କରିଦେଲେ ଯେ ନାଇଁ, ସେ ବୈଠକ ଏବେ ହବନି, ସ୍ଥଗିତ ରହିଲା। ତେଣୁ ଇଏ ସରକାର କେତେବେଳେ କ'ଣ କରୁଛି ତା ଜଣାପଡୁନି। ଏ ସରକାର ମୁଣ୍ଡ କ'ଣ କହୁଛି, ହାତ କ'ଣ କରୁଛି, ଗୋଡ଼ କ'ଣ କରୁଛି, ଏ ସରକାର କୋଉ ଅଙ୍ଗ ପ୍ରତ୍ୟଙ୍ଗ ସଠିକ ଢଙ୍ଗରେ ଚାଲୁନି। ତେଣୁ ଇଏ ସରକାର ଇଏ ଯୋଉ ପ୍ରସ୍ତୁତି, ଏ ପ୍ରସ୍ତୁତି ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ନିର୍ବାଚନ ପାଇଁ ହବ କି ନ ହବ ମଧ୍ୟ ଓଡ଼ିଶା ଜନସାଧାରଣ ଆମେମାନେ ମଧ୍ୟ ସଂଶୟରେ ଅଛୁ। ଓଡ଼ିଶାରେ ଚାଲିଥିବା ଭାରତୀୟ ଜନତା ପାର୍ଟି ସରକାର ବେଳେବେଳେ ଏମିତି କିଛି କଥା କରିଦଉଛି, ସେ କଣ୍ଟା ହେଇକିରି ତାଙ୍କରି ତଣ୍ଟିରେ ଲାଗୁଛି। ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସଠିକ ଭାବରେ ଅନୁଶୀଳନ କରୁନାହାନ୍ତି ଏବଂ ଲୋକଙ୍କୁ ଗ୍ରହଣ କଲା ଭଳିଆ, ଲୋକଙ୍କୁ ଆଦୃତ ହେଲା ଭଳିଆ, କାନକୁ ମଧୁର ଶୁଣିଲା ଭଳିଆ କିଛି ସ୍ଲୋଗାନ ସେ ସୃଷ୍ଟି କରୁଛନ୍ତି।
କେଜିରୁ ପିଜି ମାଗେଣା, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତ, ବିକଶିତ ଓଡ଼ିଶା, ଏମିତିଆ ସ୍ଲୋଗାନ ଗୁଡ଼ା ସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟପ୍ରଣାଳୀ ବାସ୍ତବତାଠାରୁ ବହୁତ ଦୂରରେ ଅଛି। ତେଣୁ ସରକାରଙ୍କୁ ପଚାରିଲେ ସରକାର ସେ କଥା ଉତ୍ତର ଦେବେ। ବିଜୁ ଜନତା ଦଳ ସବୁବେଳେ ସଂଗଠନ ପାଇଁ ତତ୍ପର ଅଛି ଏବଂ ଯେଉଁ ବିଧାୟକମାନେ ବିଜୁ ଜନତା ଦଳକୁ ଧୋକା ଦେଇ ଗତ ରାଜ୍ୟସଭା ନିର୍ବାଚନରେ ବିରୋଧୀ ପକ୍ଷଙ୍କୁ ଭୋଟ ଦେଲେ, ସେସବୁ ଜାଗାରେ ବିଜୁ ଜନତା ଦଳ ତାର ରଣନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇଛି। ତେଣୁ ସେ ଦୃଷ୍ଟିକୋଣରୁ କିଏ କେଉଁ ଅଞ୍ଚଳ ଗସ୍ତ କରୁଥିବ, ସେ କଥା ବୁଝାବୁଝି କରୁଥିବ, ସେ କଥା ହେଉଛି ସ୍ୱାଭାବିକ କଥା। ତା ଛଡ଼ା ଯେଉଁ ବରିଷ୍ଠ କଥା, ଅସନ୍ତୁଷ୍ଟ କଥା କହୁଛନ୍ତି, ଅସନ୍ତୁଷ୍ଟ ସେମିତି କିଛି ନାହିଁ କି ଅସନ୍ତୁଷ୍ଟ ହେବାର ସମ୍ଭାବନା ନାହିଁ। ବିଜୁ ଜନତା ଦଳରେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ରାଜି ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ 2029 ନିର୍ବାଚନ ମୋ ନେତୃତ୍ୱରେ ଲଢ଼ା ହେବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ସ୍ୱଳ୍ପ ନୋଟିସରେ ଆସି ପହଞ୍ଚି ପାରିଛନ୍ତି, ଆଗ ମୁଁ ଆପଣଙ୍କୁ ଦଳ ତରଫରୁ ଧନ୍ୟବାଦ ଦେବି। ଆମେ ଆଜି ଏଠିକି ଆସିଛୁ ଗୋଟେ ଅଭିଯୋଗ ନେଇ ଯେ ପଲିଟିକାଲି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ଏମିତି ଅବସ୍ଥାରେ ଅଛି ଯୋଉଠି ପ୍ରତ୍ୟେକ ଦିନ ତାକୁ କୈଫତ ଦେବାକୁ ପଡୁଛି ଯେ ଯୋଉ ପ୍ରମିସ୍ ତମେ ଦେଇଥିଲ କାହିଁକି ଭାଙ୍ଗିଛ। ବିଭିନ୍ନ ଆଡ଼େ ସେମାନେ ଆଉ ବର୍ତ୍ତମାନ ମୁହଁ ମଧ୍ୟ ଦେଖେଇ ପାରୁନାହାନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଂଶ୍ଳିଷ୍ଟ ଥିବା କିଛି ବ୍ୟକ୍ତି ବିଶେଷ, ବିଶେଷ କରି ସୋସିଆଲ ଟକ୍ ନାଁରେ ଗୋଟେ ଅନୁଷ୍ଠାନ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କରି ଶ୍ରୀ ପ୍ରୀତି ପ୍ରକାଶ ନାୟକ କନଷ୍ଟାଣ୍ଟଲି ତାଙ୍କର ଡିପ୍ ଫେକ୍ ଇମେଜ, ଜାଲି ଏଆଇ ଇମେଜ ତାକୁ କରି ସେ ତାଙ୍କର ବ୍ୟକ୍ତିଗତ କିଛି ଫାଇଦା ପାଇବା ପାଇଁ, ଭାରତୀୟ ଜନତା ପାର୍ଟିର କିଛି ବେନିଫିଟ୍ ଦେବା ପାଇଁ ସେ କନଷ୍ଟାଣ୍ଟ ବେସିସ୍ରେ ଗୋଟେ ତାଙ୍କର ରୂପରେଖକୁ ବଦଳେଇକିରି ସିଏ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ଆଶୀର୍ବାଦ ପାଇ ଯେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବିଭିନ୍ନ ସମୟରେ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ଲିଡର ଅଫ୍ ଅପୋଜିସନକୁ କୌଣସି ନା କୌଣସି ବାଟରେ ଡ୍ରାଗ୍ କରି ଗୋଟେ ନ୍ୟୁନ ମାନର, ନ୍ୟୁନ ଟେଷ୍ଟର କିଛି ଜିନିଷ ବଖାଣିବେ ବୋଲି। ଆମେ ଖାଲି ଏତିକି ଯେ ଗୋଟେ ଏମିତି ଡିସ୍ପେନ୍ସେସନ ଯୋଉଟା ପଲିଟିକାଲି ଲଢ଼ିବାରେ ଦମ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ଶ୍ରୀ ନବୀନ ପଟ୍ଟନାୟକ ପରି ଜଣେ ପର୍ସନାଲିଟି ଯାହାଙ୍କୁ ସାରା ରାଜ୍ୟ ଭଲ ପାଏ, ତାଙ୍କ ଇମେଜକୁ ଡେଣ୍ଟ ତ କରିପାରିବେ ନାହିଁ, କିନ୍ତୁ ତାଙ୍କ ଇମେଜକୁ ଡେଣ୍ଟ କରିବା ପାଇଁ କନଷ୍ଟାଣ୍ଟଲି ଏଆଇ ଆଉ ଡିପ୍ ଫେକ୍ର କଦର୍ଥ ବ୍ୟବହାର ଏବଂ ସବୁଠାରୁ ବଡ଼ କଥା ତା ଭିତରେ ଯେଉଁମାନେ ଏମିନେଣ୍ଟ ଲୋକ ଯିଏ ପବ୍ଲିକ ଲାଇଫରେ ଅଛନ୍ତି, ହୁଏତ ଆପଣ ତାଙ୍କୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଲୋକ ହୁଅନ୍ତୁ, ଆମର ପଦାଧିକାରୀ ଯେଉଁମାନେ ହୁଅନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ହୁଏ, ସେମାନଙ୍କର ଗୋଟେ ଉଦ୍ୟମ ରହୁଛି ଯେ କେମିତି କଦର୍ଥ କରିକିରି ସୋସିଆଲ ମିଡିଆରେ ସିଏ ତାକୁ ପ୍ଲେସ୍ କରିବେ, ଅପମାନ କରେଇବେ, ଅପଦସ୍ଥ କରେଇବେ। ଆଉ ଏଇ ଯୋଉ ପ୍ରୀତି ସୋସିଆଲ ଟକ୍ର ଯୋଉ ପ୍ରୀତି ପ୍ରକାଶ, ଇଏ ଜଣେ ହାବିଚୁଆଲ ଅଫେଣ୍ଡର। ୟା ପୂର୍ବରୁ 146/2023ରେ ଗୋଟେ କେସ୍ ହେଇଥିଲା, ଯୋଉ କେସ୍ରେ 506, 254 ଆଇପିସିର ଧାରା ଲାଗିକିରି ସେ ଜେଲରେ ମଧ୍ୟ ଥିଲେ। ଜଣେ ଜେଲ ଫେରନ୍ତା ବ୍ୟକ୍ତି ବିଶେଷକୁ ବିଜେପି ତାର ପ୍ରାଇଜଡ ପୋଜେସନ ଭାବେ ସେ ତାକୁ ରଖି ତାକୁ ଅପବ୍ୟବହାର କରି ସେ ଚେଷ୍ଟା କରୁଛି ବିଜେପିର ଲିଡର୍ସ ହୁଅନ୍ତୁ, କାଡର୍ସ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ତାଙ୍କୁ କଦର୍ଥ କରି ପ୍ଲେସ୍ କରିବ ବୋଲି। ଆମେ ଆଜି ଆସିଥିଲୁ ଏଫଆଇଆର ଦେବା ପାଇଁ। ମାନନୀୟ ଆଇଆଇସିଙ୍କ ପାଖରେ ଆମେ ଏଫଆଇଆରଟି ଦେଲୁ ଏବଂ ରିକ୍ୱେଷ୍ଟ କରିଛୁ ଯେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଯେଉଁ ପରିଭାଷା ଅଛି, କୋଉଠି ଡିଫେମେସନ ଅଛି, କୋଉଠି ଆପଣ ଅପଦସ୍ଥ କଥା ଉଠୁଛି, କୋଉଠି IT actor violation ଅଛି, ସେ ଭିତରେ ତା ନାଁରେ ଏଫଆଇଆର କରି ତାଙ୍କର ଆଗ ୟାକୁ ଡାଉନ୍ କରିବା ପାଇଁ, ଏଇ ଯୋଉ ଉଠେଇଛନ୍ତି ଏମାନେ ବିଭିନ୍ନ ପ୍ରକାର ଇମେଜେସ୍, ତାକୁ ମାନେ ହଟେଇବା ପାଇଁ ସେଇ ଜାଗାରେ ତାଙ୍କ ନାଁରେ କେସ୍ କରି ତାଙ୍କୁ ଆଇନତଃ ଯୋଉ ଦଣ୍ଡ ଦେଇ ହେବ ସେ ଦଣ୍ଡ ଦିଅନ୍ତୁ ବୋଲି ଆମେ ଆଶା କରିଛୁ ଏବଂ ସେଇ ହିସାବରେ ଆଇଆଇସି ଆମକୁ କମିଟମେଣ୍ଟ ଦେଇଛନ୍ତି। ଧନ୍ୟବାଦ। ମାନେ ଆମକୁ ହର୍ଟ କଲା, ଆମେ କହିଲୁ।
ଦେଖନ୍ତୁ, ଯେଉଁପରି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାରା ଓଡ଼ିଶା ନୁହଁ ସାରା ବିଶ୍ୱ ତାଙ୍କୁ ଜାଣିଛି। ଆଜି ଯେଉଁପରି ଭାବେ ସୋସିଆଲ ଟକ୍ ପ୍ରୀତି ପ୍ରକାଶ ନାୟକ ଯେଉଁପରି ଭାବେ ଏଆଇ ଇଣ୍ଟେଲିଜେଣ୍ଟ ୟୁଜ୍ କରି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁ ଭିଡ଼ିଓଟି କରିଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଲୋକମାନେ ୟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଆଜି ଲୋକମାନେ ଜାଣିଗଲେଣି ବିଜେଡି ସରକାର ଅପାରଗ। ସେ ପ୍ରୀତି ପ୍ରକାଶ ନାୟକ ଦେଖନ୍ତୁ, ଏଇ ଯେଉଁ ଭିଜୁଆଲଟି ମୁଁ ଆପଣଙ୍କୁ ଦେଖାଉଛି, ଏ ଏଆଇ ମାଧ୍ୟମରେ ୟାକୁ କରିଛି। ଲୋକମାନେ ଜାଣିସାରିଲେଣି ଇଏ ହେଉଛି ଗୋଟେ ବିଜେପିର ସ୍ପୋକ୍ସ ପର୍ସନ, ବହୁତ ଏମ୍ଏଲ୍ଏ ମାନଙ୍କର ସିଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ କରୁଛି। ଆଜି ଭିକେ ପାଣ୍ଡିଆନ ରାଜନୀତିରେ ନଥିଲା ବେଳେ, କୌଣସି ଜିନିଷ ନଥିଲା ବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯେତେବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ ଲୋକଙ୍କ ଜୀବନ ବଞ୍ଚିବାକୁ ଭେନେଜୁଏଲା ଯାଇଛନ୍ତି, ସେଠି ଲୋକମାନଙ୍କ ଜୀବନ ବଞ୍ଚନ୍ତି। ଆର୍ଥ କ୍ୱିକ୍ରେ ଲୋକମାନେ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି, ସେତେବେଳେ ଲୋକମାନଙ୍କ ଜୀବନ ବଞ୍ଚଉଛନ୍ତି ସେ। ଭେନିଜୁଏଲାରେ ଯେତେବେଳେ ଲୋକମାନଙ୍କ ଜୀବନ ବଞ୍ଚଉଛନ୍ତି, ଏ ସୋସିଆଲ ଟକ୍ ଏହିପରି ଭାବେ ଲୋକମାନଙ୍କୁ ମିସଗାଇଡ୍ କରୁଛି। ଯିଏ ରାଜନୀତିରେ ନାହାନ୍ତି କି ସେ ତାଙ୍କର ଲୋକମାନଙ୍କ ଜୀବନଟାକୁ ମୂଲ୍ୟବାନ ଭାବି ବଞ୍ଚଉଛନ୍ତି। ଆମର ଦାବି ରହିଛି ଆଜି ଆଇଏଏସ୍ ମହୋଦୟଙ୍କୁ ଯେ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଇ ଯେଉଁ ଯେତିକ ଏଆଇ ଇଏରେ ଷଡ଼ଯନ୍ତ୍ର କରିଛି ତାକୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଏ ଏଆଇ ମାଧ୍ୟମରେ ପୂର୍ବରୁ ଏ ଏଆଇ ମାଧ୍ୟମରେ ଏମିତି ଭିଡ଼ିଓ କରିକି ସେ ଆରେଷ୍ଟ ବି ହେଇଥିଲା। ଆଜି ଆମର ଆଇଏଏସ୍କୁ ଏଫଆଇଆର୍ ଦେଲା ପରେ ଦାବି ରହିବ ତାକୁ ତୁରନ୍ତ ଗିରଫ କରିବା ପାଇଁ।
ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା। ସେଇ ହିସାବରେ ନିର୍ବାଚନ କମିଶନ ସ୍ଥିର କରିଛନ୍ତି କେଉଁ ସମୟରେ କେଉଁ ନିର୍ବାଚନ ହେବ ଏବଂ ସୁଇଟେବୁଲ୍ ସମୟ ମଧ୍ୟ ସେମାନେ ସ୍ଥିର କରିସାରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଜନଗଣନା ଜାରି ରହିଛି, ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ୟାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଆଲିଗେସନ୍ ଆଣୁଛି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ। କାହିଁକିନା ସେମାନେ ଆଗରୁ କାରେ ଗୋଟେ ଶାସନ ଭାର ଦେଇ ଦେଇଥିଲେ, ଏବେ ଭଡ଼ାରେ ଗୋଟେ ନେତ୍ରୀ ଆଣିଛନ୍ତି। ସେ ନେତ୍ରୀ କେତେ ବାଟ ଷ୍ଟାଣ୍ଡ କରିବେ ସେ କଥା ବିଜୁ ଜନତା ଦଳ ନିଜକୁ ନିଜ ସେ ଆତ୍ମସମୀକ୍ଷା କରୁ ଏବଂ ତାଙ୍କ ନେତ୍ରୀ ଗତକାଲି ପୁରୀ ଯାଇଥିଲେ, ପୁରୀର ଯେ ବିଧାୟକ ସିଏ କ'ଣ କହିଛନ୍ତି ସେ ବିଷୟରେ ମଧ୍ୟ ଆତ୍ମଚିନ୍ତନ କରୁ ବିଜୁ ଜନତା ଦଳ। ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା, ସେଇ ହିସାବରେ ନିର୍ବାଚନ କମିଶନ ସ୍ଥିର କରିଛନ୍ତି କେଉଁ ସମୟରେ କେଉଁ ନିର୍ବାଚନ ହେବ ଏବଂ ସୁଇଟେବୁଲ୍ ସମୟ ମଧ୍ୟ ସେମାନେ ସ୍ଥିର କରିସାରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଜନଗଣନା ଜାରି ରହିଛି, ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ୟାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଆଲିଗେସନ୍ ଆଣୁଛି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ। କାହିଁକିନା ସେମାନେ ଆଗରୁ କାରେ ଗୋଟେ ଶାସନ ଭାର ଦେଇ ଦେଇଥିଲେ, ଏବେ ଭଡ଼ାରେ ଗୋଟେ ନେତ୍ରୀ ଆଣିଛନ୍ତି। ସେ ନେତ୍ରୀ କେତେ ବାଟ ଷ୍ଟାଣ୍ଡ କରିବେ ସେ କଥା ବିଜୁ ଜନତା ଦଳ ନିଜକୁ ନିଜ ସେ ଆତ୍ମସମୀକ୍ଷା କରୁ ଏବଂ ତାଙ୍କ ନେତ୍ରୀ ଗତକାଲି ପୁରୀ ଯାଇଥିଲେ, ପୁରୀର ଯେ ବିଧାୟକ ସିଏ କ'ଣ କହିଛନ୍ତି ସେ ବିଷୟରେ ମଧ୍ୟ ଆତ୍ମଚିନ୍ତନ କରୁ ବିଜୁ ଜନତା ଦଳ। ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା, ସେଇ ହିସାବରେ ନିର୍ବାଚନ କମିଶନ ସ୍ଥିର କରିଛନ୍ତି କେଉଁ ସମୟରେ କେଉଁ ନିର୍ବାଚନ ହେବ ଏବଂ ସୁଇଟେବୁଲ୍ ସମୟ ମଧ୍ୟ ସେମାନେ ସ୍ଥିର କରିସାରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଜନଗଣନା ଜାରି ରହିଛି, ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।